ବିଜୁ ଜନତା ଦଳର ପଦଯାତ୍ରା ମାସେ ପରେ ଆଜି ବିଜେପୁରର ଗାଇସିଲାଟରେ ଶେଷ ହେଲା। ବିଶାଳ ସଭାରେ 15,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ଥିଲେ। ମହିଳାମାନଙ୍କର ଉପସ୍ଥିତି ଅପୂର୍ବ ଥିଲା। ଏହି ପଦଯାତ୍ରାରେ ପ୍ରଫୁଲ୍ଲ ମଲ୍ଲିକ, ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ରୀତା ସାହୁ, କୀର୍ତ୍ତନ ଦାସ, ନାରଦ ବରିହା, ଗତି ମିଶ୍ର, ରୁଦ୍ର ସାହୁ, ରୁବୁଲ ଦାସ, ଟିକାୟତ ମହତ୍ତମ, ପ୍ରଦ୍ୟୁମ୍ନ ତ୍ରିପାଠୀ, ସୁମିତ ସାହୁ ତଥା ଅନ୍ୟାନ୍ୟ ବହୁ ନେତା ଉପସ୍ଥିତ ଥିଲେ।
ମୁଇଁ ଚଲେଇଛେ, ନିଶ୍ଚୟ ଆଗାମୀ ଦିନରେ ପାମା। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍, ଯେନ୍ ବି ଅସୁବିଧା ଗାଁ ଗାଁରେ ଅଛେ, ଆମେ ତାକେ ପୁରା କର୍ମା। ଇଟା ନୁହେଁ ଯେ ସବୁ ପୁରା ହେଇଗଲା, ଇଟା ଆରମ୍ଭ ହେଇଛେ। ଜଳସେଚନ କ୍ଷେତ୍ରରେ ବହୁତ କାମ ବାକି ଅଛେ। ଆଜି 1000 କୋଟିର CWC clear କଲା ପୂଜାରୀପାଲି ଡ୍ୟାମ। ପୂଜାରୀପାଲି ଡ୍ୟାମ ଅନ୍ ଡ୍ୟାମ ହେଲେ 5ଟା ଜିପି ଗୁଦେରପାଲିର ପୁରା ସମ୍ପୂର୍ଣ୍ଣ ଡାଲୁଆ ହେବା।
Yeah.